କହିଲେ ଦେଖି, ଏଇ ଚିଙ୍ଗୁଡ଼ି ଆଳୁ ବେସର ତରକାରୀଟା ସୁନ୍ଦର ଦେଖାଯାଉଛି ନା? ତ ଆଉ କାହାକୁ ଅପେକ୍ଷା, ଚାଲନ୍ତୁ ମୁଁ ଆଜି ରେସିପିଟା ସେୟାର କରିଦେଉଛି। ପ୍ରଥମେ କିଛି ଚିଙ୍ଗୁଡ଼ିକୁ ନେଇକି ତାକୁ ଭଲ ଭାବରେ ଧୁଆ ଧୁଇ କରି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ପୁରା କଡ଼ା କରିକି ଭାଜିଦେବେ। ସେଇ କଡ଼େଇରେ ଆଳୁ କିଛି ଲମ୍ବା ଲମ୍ବା କରିକି କାଟିକି ତାକୁ ବି ଭଲ ଭାବରେ ଭାଜିଦେବେ। ଦେନ୍ ବେସର ବା ସୋରିଷ ବଟା ବନେଇବା ପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ରସୁଣ, ଜିରା, ସୋରିଷ, କଟା ଟମାଟର ଆଉ କଞ୍ଚା ଲଙ୍କା ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ କଡ଼େଇରେ କିଛି ତେଲ ଦେଇକି ସେଥିରେ କଞ୍ଚା ଲଙ୍କା ଏବଂ କଟା ପିଆଜକୁ ପକେଇକି ଭଲ ଭାବରେ ଭାଜିଦେବେ। ଦେନ୍ ସୋରିଷ ବଟା ସେଥିରେ ଆଡ଼୍ କରିବେ। କିଛି କଟା ଟମାଟର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିକି କିଛି ସମୟ ପାଇଁ ଘୋଡ଼େଇ ଦେବେ। ଦେନ୍ ସେଥିରେ ଭଜା ହୋଇ ରହିଥିବା ଆଳୁକୁ ଆଡ଼୍ କରିବେ। ଆଳୁ ଭଲରେ ସିଝିଗଲା ପରେ ତାପରେ ପାଣି ଦେବେ ଏବଂ ଚିଙ୍ଗୁଡ଼ିକୁ ପକାଇବେ। ଦେନ୍ ତାକୁ 5ରୁ 10 ମିନିଟ୍ ଫୁଟିଗଲା ପରେ ରେଡ଼ି ହେଇଯିବ ଆମର ଟେଷ୍ଟି ଚିଙ୍ଗୁଡ଼ି ଆଳୁ ବେସର ତରକାରୀ। ଏବେ ଆମେ ତ ଚାଲିଲୁ ଖାଇବାକୁ। ଆପଣ ବି ଏ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ଥରେ ବନେଇକି ଖାଇବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Thanks for watching, bye bye. ଆଉ କ'ଣ ନୂଆ ରେସିପି ଆଣିବୁ, ସେଇଟା ବି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।